ଆଜି ଆମର କଳାହାଣ୍ଡି ଉତ୍ସବ ବ୍ଲକ ସ୍ତରୀୟ ଘୁମୁରାକୁ ପ୍ରସ୍ତୁତି ବୈଠକ କରାଯାଇଥିଲା ଆମ ବ୍ଲକ ଲେଭେଲରେ ଆଉ ବ୍ଲକ କନଫରେନ୍ସ ହଲରେ କରାଯାଇଥିଲା। ଏଠାରେ ଆମ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ପ୍ରତିନିଧି ଏବଂ କଳାକାର ଏବଂ ସମାଜସେବୀ ଏବଂ ପ୍ରତ୍ୟେକ ରାଜନୈତିକ ଦଳର ସଭାପତି, ସମସ୍ତେ ଯୁବକ ସଂଗଠନ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଠି ଗୋଟେ ଆମେ ବିଚାର କରିଥିଲୁ ଯେ ଆମେ ବ୍ଲକ ଲେଭେଲକୁ କିପରି ଭାବରେ ସୁରୁଖୁରୁରେ ଏ ବର୍ଷ ଆମେ ପାଳନ କରିବୁ ଏବଂ ଏଇ ଆଜି ଦିନରେ ଆମେ କେତେ ଦିନ କରିବୁ, କେଉଁ ତାରିଖରେ କରିବୁ ଏବଂ କେଉଁ ପ୍ରକାର ଭାବରେ କରିବୁ, ତାର ସବ୍ କମିଟି ଏବଂ ହୋଲ୍ କମିଟି ଗଠନ କରାଯାଇଥିଲା। ଆମର ସମସ୍ତଙ୍କର ସହମତି କ୍ରମେ ଆମ ଥୁଆମୂଳ ରାମପୁର ବ୍ଲକ ସ୍ତରୀୟ ଆସନ୍ତା ଜାନୁଆରୀ 6 ଏବଂ 7, ଯଥାକି ମଙ୍ଗଳବାର ଏବଂ ବୁଧବାର ଦିନ ଅନୁଷ୍ଠିତ ହେବ ଏବଂ ସେଇ ଯେଉଁ ବ୍ଲକ ସ୍ତରୀୟ ଉତ୍ସବକୁ ସମସ୍ତଙ୍କର ସହଭାଗୀରେ କିପରି ଭାବରେ ଆମେ ସାଫଲ୍ୟମଣ୍ଡିତ କରିବା, ତାହାର ବିଚାର କରାଯାଇଥିଲା।
ତ ନିହାତି ଭାବରେ ସାର୍ ଯାହା ଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆସନ୍ତା 6 ଏବଂ 7ରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଆୟୋଜନ କରାଯିବ। ଏ ନେଇକିରି ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସୁନ୍ଦର ଭାବରେ କେମିତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରୋଗ୍ରାମ କରାଯିବ ଏବଂ ସୁନ୍ଦର ଭାବରେ ଲୋକଙ୍କର କେମିତି ଜାକଜମକ ହେବ, ତାଙ୍କ ସମାଗମ ହେବ, ଏ ନେଇକିରି ପ୍ରଶାସନ ପୁରା ସଜାଗ ହେଇକିରି ଏ ନେଇକିରି ଏକ ପ୍ରସ୍ତୁତି ବୈଠକ କରିଥିଲେ। ତ ନିହାତି ଭାବରେ ଆମ ପାଖରେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମୁହଁରୁ ବି ଟିକେ ଶୁଣିବା କାର୍ଯ୍ୟକ୍ରମକୁ ନେଇକିରି କ'ଣ କହୁଛନ୍ତି।
ଆଜି କଳାହାଣ୍ଡି ଉତ୍ସବ 2025 ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ରାଜନୀତିଜ୍ଞ, ସମସ୍ତ ଦଳର ଆମର ନେତୃବୃନ୍ଦ ଏବଂ ଯୁବକ ଭାଇମାନେ ସମସ୍ତଙ୍କୁ ନେଇକରି ଆଜି ଗୋଟେ ବିଚାରଧାରାକୁ ନିଆଯାଇଥିଲା ଯେ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଭଳି ଆମେ କଳାହାଣ୍ଡି ଉତ୍ସବ କେମିତି ପାଳନ କରିବା, ସୁରୁଖୁରୁ ଭାବରେ ଯେମିତି ପାଳନ ହୋଇପାରିବ, ତାର ଉପରେ ଆଜି ବୈଠକ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ବର୍ଷ ଯେମିତି ପାଳନ କରୁଛୁ, ତାର ଉପରେ ସବୁ ଡିସ୍କସନ୍ ହେଇଛି। ଆଗାମୀ ଦିନରେ ଆମେ ସୁରୁଖୁରୁ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କର ମତାମତ ନେଇକରି ଆଜି ଆମେ ବୈଠକରେ ଉପସ୍ଥାପନା ସମସ୍ତ କରୁଛନ୍ତି। ତା ଆମ ରାମପୁରର ସମସ୍ତ ଜନସାଧାରଣଙ୍କୁ ନେଇକରି ଆମେ କେମିତି ଭଲ ଭାବରେ ଆମେ ପାଳନ କରିବୁ, ସେ ଉପରେ ଆମେ ଆଲୋଚନା କରିଥିଲୁ।
ଆଜ୍ଞା ଦେଖନ୍ତୁ, କଳାହାଣ୍ଡି ଉତ୍ସବ ଘୁମୁରା ଯେଉଁଟାକି ଆମର ଲୁକିଥିବା ପ୍ରତିଭାକୁ ବାହାର କରିବା ପାଇଁ ଏ ପ୍ରୋଗ୍ରାମ କରାଯାଏ ଏବଂ ବିଶେଷ କରି ଥୁଆମୂଳ ରାମପୁର ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳଟା। ଏ ଅଞ୍ଚଳରେ ଅନେକ ପ୍ରକାର ପ୍ରତିଭା ଲୁକି ରହିଛି। ତ ଆମେ ଏଇଠି ଗୋଟେ କଥା ଶୁଣିବାକୁ ପାଉଥିଲୁ, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବଟା ହେଇପାରୁନି। ତ ଏ ନେଇକିରି ଆପଣ କ'ଣ କହିବେ?
ଆମେ ଗତ ବର୍ଷ ବି କହିଥିଲୁ, ଏ ବର୍ଷ ମଧ୍ୟ ଆମେ କହିଛୁ। ଏବେ ପ୍ରତ୍ୟେକ ଗାଁରେ ବା ପଞ୍ଚାୟତରେ ଲୋକଙ୍କର ଯେଉଁ କଳା ଅଛି, ଆମର ଥୁଆମୂଳ ରାମପୁରର ଇଏ ପାହାଡ଼ ପର୍ବତ ଘେରା ଅଞ୍ଚଳ ଭିତରେ ଆମେ ବସବାସ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ହେଇପାରିବ ଏବେ।